Congratulations, my audience, ladies and gentlemen. Many, many thank you for your presence, and we are very, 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 very glad to meet you in our first night melody program. ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଉପସ୍ଥାପିକା ଶିବାନୀ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଏହି ଶୁଭରାତ୍ରି ଆପଣମାନଙ୍କ ମନରେ ଆଣିବ ଅନେକ ଆଶା, ଅନେକ ଆକାଂକ୍ଷା। ଆପଣଙ୍କ ଚଲାପଥରେ ପୁଷ୍ପବିତ ହଉ, ଆପଣଙ୍କ ଜୀବନରେ ଫୁଲ ଫୁଟୁ, ଏତିକି ସେଇ ମା ସମଲେଇଙ୍କ ନିକଟରେ ଆମର ପ୍ରାର୍ଥନା। ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ସୃଷ୍ଟି ଈଶ୍ୱରଙ୍କର। ଏହି ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ। ଆକାଶ ବକ୍ଷରେ ପବନର ସାଇଁ ସାଇଁ ଶବ୍ଦ, ସାଗର କୂଳରେ ନୀଳ ତରଙ୍ଗର ସୁ ସୁ ନାଦ, ଆଉ ଝରା କୂଳେ ଝରା କୂଳେ ଝରଣାର ଝର ଝର ସ୍ୱର, ସ୍ୱର ଲୟ ତାଳ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ହିଁ ମୂର୍ଚ୍ଛନା, ସଙ୍ଗୀତ ହିଁ ଆରାଧନା, ସଙ୍ଗୀତ ହିଁ ପ୍ରେମ, ସଙ୍ଗୀତ ହିଁ କାମନା। ସେଇ ସଙ୍ଗୀତକୁ ପାଇବା ପାଇଁ କିଏ କେବେ ପାଗଳ ସାଜିଛି ତ କିଏ କେବେ ଫକୀର ସାଜିଛି। जी हाँ दोस्तों, ये जो संगीत होता है, जो दिल से जुड़ा हुआ होता है, संगीत ईश्वर का दिया हुआ एक तोहफा है, जो हर दिल में नहीं होता है और जिसके दिल में होता है और खुद पे खुद यहाँ चलाता है। जी हाँ दोस्तों, उस संगीत को लेकर हम लोगों ने मिल के आपके लिए बनाई एक धुन, जिस धुन का नाम है सुर झंकार। झंकार। ଆଜିର ଚିନ୍ତା ସଦା ସର୍ବଦା ପଥର ପରି ନ ହେଇ ପାଣି ପରି ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ପଥର ଅନ୍ୟ ରାସ୍ତା ଅଟକି ଦେଇଥାଏ, କିନ୍ତୁ ପାଣି ନିଜ ରାସ୍ତା ନିଜେ ହିଁ ବାଛିଥାଏ। ତ ସର୍ବପ୍ରଥମେ କୁହନ୍ତୁ ତ, ଆପଣମାନେ କେମିତି ଅଛନ୍ତି? କେମିତି ଅଛ ଗୋ? ସବୁ ଭଲ ଅଛ ତ? ସମସ୍ତେ ଖୁସି, ହାପି? ଆଚ୍ଛା କୁହନ୍ତୁ ତ, ଆଜି ଏଇଠି ଉପସ୍ଥିତ ହେଇ ଆପଣମାନଙ୍କୁ କେମିତି ଲାଗୁଛି? ଆନନ୍ଦିତ କରୁଛି ତ? ମୋତେ ବି ସତରେ ବହୁତ ଖୁସି ଲାଗୁଛି, କାହିଁକି ନା ଯୋଉଥିପାଇଁ ଆଜି ଏତେ ଖୁସି, ଯୋଉ କମିଟି ଭାଇମାନଙ୍କ ପାଇଁ ଆଜି ଏ ମଞ୍ଚ ଆପଣମାନଙ୍କ ସହିତ ମୁଁ ସାକ୍ଷାତକାର ହେଇପାରିଛି, ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇପାରୁଛି, ତ ସେଇ ଭାଇମାନଙ୍କ ପାଇଁ ଟିକେ ଜୋରଦାରରେ ତାଳି ହେଇଯାଉ ଦର୍ଶକ ବନ୍ଧୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଉଳ ଭିତରେ ବଡ଼ ଦେଉଳ, ନୀଳ ଚକ୍ର ସବୁ ଚକ୍ରରେ ସାର, ଠାକୁର ଭିତରେ କଳା ଠାକୁର, ତାରା ମଧ୍ୟ ଯଥା ଚାନ୍ଦ ସୁନ୍ଦର। ସତରେ ଦର୍ଶକ ବନ୍ଧୁ, ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ, ମାର କଳରୁ ଶ୍ମଶାନ ଜୁଇ, ଏ ଜୀବନ ଜଞ୍ଜାଳ ଯିଏ ବାଟ କଢ଼େଇ ନେଇଥାଏ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ପୁଣ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଅନାଦି ଅନନ୍ତ। ସେ ପୁଣ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଅନାଦି ଅନନ୍ତ। ସେ ହିଁ ସୃଷ୍ଟି, ସେ ହିଁ ପ୍ରଳୟ, ସେ ହିଁ ମୁକ୍ତି, ସେ ହିଁ ମଳୟ। ଆହେ ଜଗନ୍ନାଥ ଜଗତର ନାଥ, ତୁମରି କରୁଣା ହେଉ। ଆହେ ଜଗନ୍ନାଥ ଜଗତର ନାଥ, ତୁମରି କରୁଣା ହେଉ। ତୁମ ଦେଉଳରେ ପତିତ ପାବନ ସେଇମିତି ଉଡ଼ୁଥାଉ। ତ ସମସ୍ତେ କୁହନ୍ତୁ, ଜଗନ୍ନାଥ ସ୍ୱାମୀ କି, ମାତା ସୁଭଦ୍ରା କି, ବାବା ବଳଭଦ୍ର କି ଜୟ। ଧନ୍ୟବାଦ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ କାଠର ଦେବତାଙ୍କ।
ଆମେ ମନେ ପକେଇଲେ, ଆଉ ଟିକେ ଚଳତି ଦେବତାଙ୍କୁ ଆମେ ମନେ ପକେଇବା। ତ କୁହନ୍ତୁ ଦର୍ଶକ ବନ୍ଧୁ, ସେଇ ଚଳତି ଦେବତା କିଏ? ସେଇ ଚଳତି ଦେବତା କେହି ନୁହନ୍ତି, ସେଇ ଚଳତି ଦେବତା ହଉଛନ୍ତି ବାପା ଆଉ ମା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ବାପା ମାଙ୍କ ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମ ତଳେ ଥାଉ ମୋର ଭକ୍ତି ବିପଦ ତରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯଦି ବିପଦରୁ ତରିବାକୁ ହୁଏ, ତେବେ ବାପା ମାଙ୍କ କଥା ଆମକୁ ମାନିବାକୁ ପଡ଼ିବ, ହଁ କି ନାହିଁ? ତ ଦର୍ଶକ ବନ୍ଧୁ, ବାପା ମା ହଉଛନ୍ତି ସମୟ ଈଶ୍ୱର ସାଥୀ। ମିଳିଥାନ୍ତି ସିନା ବିନା ମୂଲ୍ୟରେ, କିନ୍ତୁ ସେମାନଙ୍କର ମୂଲ୍ୟ ସେତେବେଳେ ଜଣାପଡ଼େ ଆମେ ତାଙ୍କୁ ହରାଇ ସାରିବା ପରେ। ତ ଦର୍ଶକ ବନ୍ଧୁ, ଆଜି ଏଇ ମଞ୍ଚରେ ଆପଣମାନେ ମୁଁ ମଧ୍ୟ ଶପଥ କରିବା ଯେ ବାପା ମା ମାନଙ୍କୁ ବୃଦ୍ଧା ଅବସ୍ଥାରେ ତାଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ଆମେମାନେ ତାଙ୍କର ସେବା ଶୁଶ୍ରୂଷା କରିବା ଉଚିତ ତାଙ୍କ ଜରୁରୀ ସମୟରେ। ତ ଦର୍ଶକ ବନ୍ଧୁ, ସମୟ ମୁଁ ଅଧିକ ନେଉନି। କଥା ହେବା ପାଇଁ ଆପଣଙ୍କ ସହିତ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ହାତରେ ନାହିଁ ଦର୍ଶକ ବନ୍ଧୁ। ତ ଆସନ୍ତୁ, ପୁଣି ଗୋଟେ ସେଇ ମାଙ୍କ ଉଦ୍ଦେଶ୍ୟରେ ଭଜନ ନାଚ ଦେଖିବା। ସେଇ